ଏଭ୍ରିୱାନ୍, ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ ଆମେମାନେ ଯାଇଥିଲୁ 58 ଫୁଟର ଗଣେଶଙ୍କୁ ଦର୍ଶନ କରିବା ପାଇଁ ତିନି ଘରିଆରେ। ତ ନେକ୍ସଟ ଆମେମାନେ କୁଆଡ଼େ ଯିବୁ ବୋଲି ମୁଁ କହିଥିଲି। ତ ନେକ୍ସଟ ଆମେମାନେ ଆସିଯାଇଥିଲୁ ନୂଆପଡ଼ା। ସେଠି ଗଣେଶ ପୂଜା ଏତେ ସୁନ୍ଦର ସେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଆକ୍ଚୁଆଲି ସେଠି ପୁରା ସବୁ ଟୋଟାଲ୍ ଏରିଆଟା ପୁରା ଡେକୋରେଟ୍ ହେଇଥାଏ ଆଉ ପ୍ରତ୍ୟେକ ଛକରେ ଅଲଗା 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 ପୁରା ଗଣେଶ ହେଇଥାନ୍ତି। ସବୁ ଗଣେଶ ବହୁତ ହିଁ ସୁନ୍ଦର ଲାଗୁଥାନ୍ତି, ବହୁତ ହିଁ କ୍ୟୁଟ୍ ଲାଗୁଥିଲେ। ଆଉ ଲୋକ ଭିଡ଼ ମଧ୍ୟ ଷ୍ଟାର୍ଟିଂ ହେଇଯାଇଥିଲା, ଯେହେତୁ ସନ୍ଧ୍ୟା ଟାଇମ୍ ଥିଲା, ଲୋକ ଭିଡ଼ ଷ୍ଟାର୍ଟିଂ ହେଇଯାଇଥିଲେ। ଆଉ ଏରିଆଟା ବହୁତ ହିଁ ବଡ଼ ଥିଲା, ତ ଚାଲି ଚାଲିକି ସବୁଯାକ ବୁଲିବା ପସିବୁଲ୍ ନଥିଲା। ତ ଆମେମାନେ ବାଇକ୍ରେ ହିଁ ଏମିତି ସବୁ ଏରିଆଟା ବୁଲୁଥିଲୁ। ସତରେ ବହୁତ ହିଁ ସୁନ୍ଦର ଲାଗୁଥିଲା। ଏମିତି କେବେ ଗଣେଶ ପୂଜା ମୁଁ କେବେ ତ ଦେଖିନଥିଲି। ଆଉ ଦେଖନ୍ତୁ କେତେ ସୁନ୍ଦର, କେତେ ଭେରାଇଟିର। ଆଉ ଏଠି ଆଦିୟୋଗୀ ମାନେ ଗେଟ୍ ଡିଜାଇନଟା ପୁରା ଆଦିୟୋଗୀଙ୍କର ହେଇଛି, ତା ଭିତରେ ଗଣେଶ, ଏସବୁ ଜିନିଷ ବହୁତ ସୁନ୍ଦର ନା ସିରିୟସଲି। ଆଉ ସେଠିକି ଯାଇକି ଆମେ ଦେଖିଲୁ ଯେ ବହୁତ ସାରା ଫ୍ରେଣ୍ଡସ୍ ବି ଆମ ସବୁ ଦେଖାହେଲେ। ସମସ୍ତେ ବାଇକ୍ ଧରିକି ହିଁ ବୁଲୁଥାନ୍ତି ସେଠି। ବହୁତ ଫ୍ରେଣ୍ଡସ୍ ଦେଖାହେଲେ, ବହୁତ ଭଲ ଲାଗିଲା। ଆଉ ଗୋଟେ ଜିନିଷ କ'ଣ ନା ସେଠି ପୁରା ଯାତ୍ରା ଟାଇପ୍ର ଚାଲିଥାଏ। ସବୁ ଦୋକାନ ବଜାର ଯେମିତିକି ଚାଲିବା କଥା ସବୁ ଚାଲିଥାଏ। ତ ଆମେମାନେ ଆରାମସେ ସେଠି ପୁରା ବୁଲିଲୁ, ମନ ଖୁସି କରି ବୁଲିଲୁ, ବହୁତ ଟାଇମ୍ ନେଇକି ବୁଲିଲୁ। ତ ବୁଲି ସାରିଲା ପରେ ଆମେ ସେଠୁ ବାହାରି ଆସିଥିଲୁ। ଆଉ ବାହାରିକି ଆସିକି ଆମେ ଆସିଯାଇଥିଲୁ ଟିକେ କ'ଣ ଖାଇବା ପାଇଁକି। ତ ଆମେ ଏବେ ଆସିଗଲୁ ରୋଲ୍ ଖାଇବା ପାଇଁ, ଯେଉଁଠିକି ରୋଲ୍ ମୋତେ ବହୁତ ହିଁ ପସନ୍ଦ। ତ ସେଇ ରୋଲ୍ ଖାଇସାରିକି ଆମେମାନେ ସିଧା ଘରକୁ ପଳେଇ ଆସିଥିଲୁ।